ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆଜି ଯେଉଁ ଗୋଟେ ବହୁତ ବଡ଼ ଅପଡ଼େଟ୍ସ ଅଛି, ସେ ଅପଡ଼େଟ୍ ପାଇଁ ମୁଁ ଖବର ଆଣିବାର ନଥିଲା, ଯେହେତୁ ଅପଡ଼େଟ୍ଟା ସେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣମାନେ ବହୁତ ବ୍ୟସ୍ତ ହେଉଥିବେ ଗତକାଲି ଯେଉଁ କ୍ୟାବିନେଟ୍ ବୈଠକ ଦେଖିକି। ଗତକାଲି ଯେଉଁ କ୍ୟାବିନେଟ୍ ବୈଠକ ଥିଲା ଆପଣଙ୍କର, ତ ସେଟା ବି କିଛି ହେଇଛି ଆଉ କିଛି ଆଲୋଚନା ଯାହାକି ଆପଣ 24ରେ ହେବ, ସେ ତାକୁ ଷ୍ଟେ ବା ରଖାଯାଇଛି ପରବର୍ତ୍ତୀ ଆଲୋଚନା। ତ ଗତକାଲି ଯେଉଁ ଆଲୋଚନା ହେଇଛି, ଯେଉଁ 33ଟା ପ୍ରସ୍ତାବ କାଲି ପାସ୍ ହେଇଛି, ସେ 33ଟା ପ୍ରସ୍ତାବ ଭିତରେ ଶିକ୍ଷା ବିଭାଗର ପ୍ରସ୍ତାବ ରହିଥିଲା କି ନାହିଁ, ବା ବର୍ତ୍ତମାନ ଯେଉଁ ଆମେ ଦେଖୁଛେ 13,498 ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ମଞ୍ଜୁରୀ ଅଛି, ଜାନୁଆରୀରେ ଜେଟି ଏବଂ ଅକ୍ଟୋବରରେ ଓଟେଟ୍ ଆସିବ ଏବଂ CST ଓ SSTରେ ବିଳମ୍ବ, ଏଇ ଯେଉଁ ନ୍ୟୁଜ୍ ମୁଁ ଆଣିଛି ଆପଣଙ୍କ ପାଖକୁ, ଆ ବିଷୟରେ ସବିଶେଷ ଆଲୋଚନା କରିବି। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ ଯାହା ବି ନୋଟିସ୍ ବା ଯେଉଁଟା ଲେଟର୍ଟା ଭାଇରାଲ୍ ହେଉଛି, ତ ପିଲାମାନେ ସେଟାକୁ ନେଇ ବାରମ୍ବାର କୋଶ୍ଚିନ୍ କରୁଛନ୍ତି, ସବୁଆଡ଼େ ଏ ମେସେଜଟା ହିଁ ଖେଳିଗଲାଣି। ତ ଆଉ ଚାଲନ୍ତୁ ଆଗେ ସେ ମେସେଜ୍ ଦେଖିନେବା, ତାପରେ କ୍ୟାବିନେଟ୍ରେ କ'ଣ ଆଲୋଚନା ହେଇଛି ନ ହେଇଛି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତକାଲି ଆପଣଙ୍କ କ୍ୟାବିନେଟ୍ରେ ବୈଠକ ଡକାହେଇଥିଲା, ଯାହାକି 5ଟା 30ରେ ହିଁ କ୍ୟାବିନେଟ୍ରେ ବୈଠକ ଥିଲା, ଯାହାକି 2ରୁ 3 ଘଣ୍ଟା ଧରି ଚାଲିଥିଲା। ଯାହା ବି ଫଳାଫଳ ଆସିଛି, ଫଳାଫଳ ଅନୁସାରେ ଆମେ ଯାହା ଜାଣିଛୁ ସେଟା ତ ଆଲୋଚନା କରିବା। ତ ବର୍ତ୍ତମାନ ଯେଉଁ ମେସେଜ୍ ଅଛି ଆପଣ ସମସ୍ତଙ୍କ ପାଇଁ, ତ ସେ ମେସେଜଟି ପଢ଼େ। ବିଶେଷ ସୂତ୍ରରୁ ମିଳୁଥିବା ଅନୁସାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅନୁଷ୍ଠିତ ହୋଇଥିବା ମିଟିଂରେ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ହେଲା, ଯେଉଁ ନିଷ୍ପତ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯେଉଁ ବୈଠକ ବା ଯେଉଁ ଆଲୋଚନା ହେଇଥିଲା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କ୍ଷେତ୍ରରେ ଯାହା ବି ନିଷ୍ପତ୍ତି ନିଆହେଇଛି, ତା ନିଷ୍ପତ୍ତି କେତେ ଦୂର ସତ ବା କେତେ ଦୂର ମିଛ ଆମେ ପଢ଼ିଲେ ଜଣାପଡ଼ିବ। ତ ନିଶ୍ଚୟ ଚାଲନ୍ତୁ, କ'ଣ ନିଷ୍ପତ୍ତି ନିଆହେଇଛି ଆମେ ଦେଖିବା, ତାପରେ ଆମେ ଭାବିବା ଯେ ଏଇଟା ସତ ନା ମିଛ, ନା କେତେ ଦୂର ସତ ବା କେତେ ମିଛ। ତ ଆପଣ ଦେଖିପାରୁଥିବେ, ସେପ୍ଟେମ୍ବରରେ FOTT OSTT notification ବାହାର କରି ଅକ୍ଟୋବରରେ ଏକ୍ଜାମ୍ କରିବା ପାଇଁ BSE ଯୋଜନା କରୁଥିଲା। କିନ୍ତୁ School and Mass Education Department ସେମାନଙ୍କୁ ଟିକେ ଡିଲେ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ OSSTର ରିଲାକ୍ସେସନ୍, OSSTର ରି ଏକ୍ଜାମ୍, SOTTର ରି ଏକ୍ଜାମ୍ ଏବଂ ରେଜଲ୍ଟସ୍ ଆସିଲା ପରେ ହିଁ ନଭେମ୍ବର ପ୍ରଥମ ସପ୍ତାହରେ FOTT OSTT ବିଜ୍ଞାପନ ଆସିପାରେ। ତ ଏଇଟା ବି ଠିକ୍ କଥା, କିଛି ଭୁଲ କଥା ନୁହେଁ। ଯେହେତୁ ଆପଣଙ୍କର ସେପ୍ଟେମ୍ବରରେ ହିଁ ଆସିବାର ଥିଲା ଆପଣଙ୍କର FOTT, ଯେଉଁଟା ଫ୍ରେଶ୍ OTT, ଯେହେତୁ SOTTରେ ପ୍ରୋବ୍ଲେମ୍ ହେଲା, ସେ ପ୍ରୋବ୍ଲେମ୍ ପାଇଁ ହିଁ ଏଟା ହିଁ ହେଇଛି, ନହେଲେ କୌଣସି କଥା ନୁହେଁ। ଯେହେତୁ SOTTରେ କ୍ୱେଶ୍ଚନ୍ ମାଲ୍ ପ୍ରାକ୍ଟିସ୍ ହେଇଛି, ସେଥିପାଇଁ ଏଇଟା ପ୍ରୋବ୍ଲେମ୍ ହେଇଛି। ତ ଏଇଟା ବି ଠିକ୍ କଥା, ଆମ ଜାଣିବା ଅନୁସାରେ ଏଇଟା ଠିକ୍ ଅଛି। ଆପଣଙ୍କର ଯେଉଁଟାକି ଦେଇଛି, ନଭେମ୍ବର ପ୍ରଥମ ସପ୍ତାହରେ FOTT ଆଉ OSTT ବିଜ୍ଞାପନ ଆସିପାରେ। ତ ନିଶ୍ଚିତ ଭାବରେ ନଭେମ୍ବର ତ ନୁହଁ, ମୋ ଜାଣିବା ଅନୁସାରେ ଅକ୍ଟୋବର ଶେଷ ସୁଦ୍ଧା, ଅକ୍ଟୋବର ମାସ ଧରନ୍ତୁ ଅକ୍ଟୋବର ଆସିବ, କାହିଁକିନା ନଭେମ୍ବର କି ଡିସେମ୍ବର ଭିତରେ ଆପଣ ଜେଟି ଆସିଯାଉଛି। ତ ସେଥିପାଇଁ ଅକ୍ଟୋବର ଶେଷ ବା ମଧ୍ୟବର୍ତ୍ତୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ଜାଗାରେ ସ୍ପଷ୍ଟ କରାଯାଇଛି ଯେ ଆପଣଙ୍କର ନଭେମ୍ବର ପ୍ରଥମ ସପ୍ତାହରେ ଆସିବ। ସେମିତି ଅକ୍ଟୋବର ଶେଷ, ନଭେମ୍ବର ପ୍ରଥମ ସପ୍ତାହ ହେଉଛି। କିନ୍ତୁ ଦେଖିବା, ନେକ୍ସଟ ପଢ଼ିବା। ଦେଖନ୍ତୁ, 11,000, ସରି, 1160 SR SESକୁ ଏସ୍ରୁ ହେଡ଼ମାଷ୍ଟରକୁ ପ୍ରମୋସନ୍ ହେଲା ପରେ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି। ଏସବୁ ପଦବୀ ଆଗାମୀ ହାଇସ୍କୁଲ ନିଯୁକ୍ତିରେ ମିଶାଇବା ପାଇଁ ମସୁଧା ଚାଲିଛି। ତେଣୁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ବିଜ୍ଞାପନ 3ରୁ 4 ମାସ ବିଳମ୍ବିତ ହୋଇପାରେ। ଯେହେତୁ ଆପଣଙ୍କର ହାଇସ୍କୁଲରେ ଯେଉଁ ହେଡ଼ମାଷ୍ଟର ପୋଷ୍ଟ ଗୁଡ଼ାକ ଫାଙ୍କା ପଡ଼ିଛି, ସିନିୟର ସେକେଣ୍ଡାରୀ ସ୍କୁଲ ଯେଉଁଟା ଆପଣଙ୍କର ଅଛି ଫାଙ୍କା ପଡ଼ିଛି, ସେଗୁଡ଼ାକ ଯେଉଁ ଫାଙ୍କା ପଡ଼ିଛି ସେଗୁଡ଼ାକୁ ସବୁ ମିଶେଇକି ଗୋଟେ ବଡ଼ ଆମାଉଣ୍ଟରେ ଗୋଟେ ବାହାରି, ଯାହାକି ଆପଣ 7,500 ଦେଖୁଥିଲେ, ସେଇଟା ଟିକେ ବଢ଼ିକି 8,000 କି 8,500 ହେଇପାରେ। ତ ସେଥିପାଇଁ ମସୁଧା ଚାଲିଛି। ଏଇଟା କେତେ ଦୂର ସତ? ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଖବର ଅଛି, ଆଗାମୀ ହାଇସ୍କୁଲ ଶିକ୍ଷକ ନିଯୁକ୍ତି SSB conduct କରାଇବ ଦ୍ୱାରା ଏକ୍ଜାମ୍ ଅନଲାଇନ୍ରେ ହେବା ନିଷ୍ପତ୍ତି ନିଆଯାଇଛି। SSB କେବେ ବି ଅନଲାଇନ୍ କରିନାହିଁ ଏକ୍ଜାମ୍, SSB offline ହିଁ କରେ। ତ ଆଗାମୀ ହାଇସ୍କୁଲ ନିଯୁକ୍ତି SSB ତ ଟେଣ୍ଡର ନେଇଛି ନା ନେଇଛି, କିନ୍ତୁ SSB କେବେ ବି ଅନଲାଇନ୍ କେବେ ପରୀକ୍ଷା କରେନି। ଯାହା ବି କରେ OMR seat offline, କିନ୍ତୁ ଏଇଟା ଏକ୍ଜାମ୍ ଅନଲାଇନ୍ ହେବ, ଏହା ମେସେଜ୍ ଆସିଛି। ତା ସହିତ ଆମେ JTC କଥା ଯଦି ଦେଖିବା, JTC ନିଯୁକ୍ତି ପାଇଁ ଟେଣ୍ଡର ପ୍ରକ୍ରିୟା ଅକ୍ଟୋବରରେ ହେବ ଏବଂ 13,498 ପୋଷ୍ଟ ବିଜ୍ଞାପନ ଜାନୁଆରୀରେ ବାହାର କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଇଟା ପୁରା ସ୍ପଷ୍ଟ ଭାବରେ ଲେଖାହେଇଛି, JTC ପାଇଁ ଟେଣ୍ଡର ପ୍ରକ୍ରିୟା ଅକ୍ଟୋବରରେ ହେବ ଏବଂ 13,498 ପୋଷ୍ଟ ବିଜ୍ଞାପନ ଜାନୁଆରୀରେ ବାହାରିବ। ଦେଖନ୍ତୁ, ମୁଁ ତ ଏଠି କହିବା ପାଇଁ ଚାହେଁ, ଜେଟିସି ପାଇଁ ତ ଟେଣ୍ଡର ପ୍ରକ୍ରିୟା ସେପ୍ଟେମ୍ବରରେ ହିଁ ଧରା, ଏଇ ମାସରେ ଧରାଯିବା କଥା, କିନ୍ତୁ ଏ ମାସ ତ ଶେଷ ହେଲାଣି। ହୁଏତ ଅକ୍ଟୋବର ଫାର୍ଷ୍ଟ ୱିକ୍ ଭିତରେ ଆପଣଙ୍କର ହେଇଯିବ। ଅକ୍ଟୋବର ଫାର୍ଷ୍ଟ ୱିକ୍ ଭିତରେ ହେଇଯିବ, କିଛି ନାହିଁ। କ୍ୟାବିନେଟ୍ ବୈଠକ ତ ଚାଲିଛି, ଆହୁରି 24 ତାରିଖ ବି ଗୋଟେ କ୍ୟାବିନେଟ୍ ଅଛି, ଆପଣ ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ଯେଉଁ ମେସେଜଟା ଭାଇରାଲ୍ ହେଉଛି, ଏଥିରେ ସତ୍ୟତା କିଛି ଅଛି, କିଛି ସତ୍ୟତା ଅଛି, କିନ୍ତୁ କିଛି ମିଥ୍ୟା। ଯେମିତିକି ଆମେ କହିପାରିବା, ଯେଉଁଟା ଆପଣଙ୍କର ଏଇ ଯେଉଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି, ମନ୍ତ୍ରୀ କହୁଛନ୍ତି ଅକ୍ଟୋବର ଭିତରେ ବାହାରିବ ଆଉ ପେପରରେ ଫ୍ଲାସ୍ ହେଉଛି ଅକ୍ଟୋବରରେ ବାହାରିବ, କିନ୍ତୁ ଏଠି 3-4 ମାସ ଲେଟ୍, ତାମାନେ ଜାନୁଆରୀ ଫେବୃଆରୀ ହେଇଯିବ। ତ ଏଇଟା ଟିକେ ମୋତେ ଠିକ୍ଠାକ୍ ଲାଗୁନି। ତ କିନ୍ତୁ ବାକି ସବୁ କଥା ଠିକ୍ ଅଛି। ଜେଟିସି କଥା ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ 13,498 ପୋଷ୍ଟ ପାଇଁ ବିଜ୍ଞାପନ ଜାନୁଆରୀରେ ବାହାରିବ। ତ ଆପଣ ଯେହେତୁ ନଭେମ୍ବର ସେ ଏଠି ବି ଠିକ୍ସେ କରିଛନ୍ତି, ଦେଖନ୍ତୁ, ଡିସେମ୍ବରରେ ନଭେମ୍ବରରେ ଆପଣଙ୍କର ଓଟେଟ୍ କରୁଛନ୍ତି। ଦେଖନ୍ତୁ, ଏ ଜାଗାରେ ଲେଖା ହେଇଛି ନଭେମ୍ବର ପ୍ରଥମ ସପ୍ତାହରେ ସେ ଓଟେଟ୍ କରୁଛନ୍ତି। ଓଟେଟ୍ କଲା ପରେ ତ ଗୋଟେ ମାସ ବାହାରିଲା, ତାପରେ ଲାଷ୍ଟ ସୁଦ୍ଧା ଆପଣ ଡିସେମ୍ବର ସୁଦ୍ଧା ଆପଣଙ୍କର ପରୀକ୍ଷା ହେଇଯାଇଥିବ। ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କ ରେଜଲ୍ଟ ପରୀକ୍ଷା ହେଇକି ତ 10-15 ଦିନ ଭିତରେ ସେମାନେ ରେଜଲ୍ଟ କାଟିଦେବେ। ତାପରେ ସେ ପୁଣି କ'ଣ କହୁଛନ୍ତି ଦେଖନ୍ତୁ, ତାପରେ ଜାନୁଆରୀରେ ହେଉଛି ବାହାର କରି, ଯେହେତୁ ଡିସେମ୍ବର ଆପଣ ସରିବ, ଜାନୁଆରୀରେ ବାହାରିବ, ତ ସେଇଭଳିଆ ସେ ସଜେଇକି ରଖିଛନ୍ତି କ୍ରମାନ୍ୱୟରେ। କିନ୍ତୁ ଏଟା ମୁଁ ଟିକେ ଅପୋଜ୍ କରିମି ଯେ ଆପଣଙ୍କର ନଭେମ୍ବର ଡିସେମ୍ବରରେ ଜେଟି ବାହାରିବାର ସମ୍ଭାବନା ବହୁତ ଅଛି, ଅଧିକା ଅଛି ନଭେମ୍ବର ଡିସେମ୍ବର ଭିତରେ। କିନ୍ତୁ ଜାନୁଆରୀଟା କମ୍ପ୍ଲିଟଲି ରଙ୍ଗ, ଏଇଟା ମୁଁ ଆକ୍ସେପ୍ଟ କରିବିନି, କାରଣ ଏଇଟା ମୋତେ ଲାଗୁନି ଠିକ୍ଠାକ୍। ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ଯାହା ଆମେ ସଚିବମାନଙ୍କୁ ଶୁଣିଛୁ, ଯାହା ଡାଟା ନେଇଛୁ, ଯାହା ମନ୍ତ୍ରୀଙ୍କ ପାଖରୁ ଶୁଣିଛୁ, ତ ଏଇ ବର୍ଷ ହିଁ ବାହାରିବ, ଜାନୁଆରୀ କଦାପି ନୁହେଁ। ତ ହୁଏତ ଡିସେମ୍ବର ହେଇପାରେ, ନଭେମ୍ବର ନୁହେଁ କି ଡିସେମ୍ବର ଶେଷ ପର୍ଯ୍ୟାୟ ହେବ, କିନ୍ତୁ ଜାନୁଆରୀଟା ନୁହଁ। ତ ଏହା ଥିଲା ଆଜିର ଇନଫର୍ମେସନ୍, ଆପଣମାନଙ୍କ ପାଖରେ ପହଞ୍ଚିଥିବ। କିନ୍ତୁ ଏଇଟା ସୂଚନା ମିଳିଛି, ଏଇଟା ପରଫେକ୍ଟ କଥା ନୁହଁ, ସୂଚନା ଅଛି। ସୂଚନାରେ ବେଳେବେଳେ ଆମେ ଗୋଟେ କମ୍ ଜିନିଷକୁ ବଢ଼େଇ କହିଦେଉ ବା ଗୋଟେ ଛୋଟ ଜିନିଷକୁ କମେଇ କହିଦେଉ ବା ବଡ଼ ଜିନିଷକୁ କମେଇ କହିଦେଉ, ଏମିତି ହୁଏ ଆଜ୍ଞା। ତ ଏଥିପ୍ରତି ଆପଣ ମୁଣ୍ଡ ନ ଖେଳେଇକି ଆପଣ ଯେମିତି ପ୍ରିପାରେସନ୍ କରୁଥିଲେ କରନ୍ତୁ। ଜେଟି ତ 2022ରେ ହିଁ ଆସିବ, ଶେଷ ସୁଦ୍ଧା ଆସିବ। I mean ନଭେମ୍ବରରୁ ଡିସେମ୍ବର ଭିତରେ ମୁଁ କହି ରଖୁଛି, ନଭେମ୍ବର ଡିସେମ୍ବର ଭିତରେ ଆସିବ। ଓଟିଇଟି ଠିକ୍ କଥା ଅଛି, ଓଟିଇଟି ସେପ୍ଟେମ୍ବର ହେଲାଣି, ଅକ୍ଟୋବରରେ ହିଁ ଅକ୍ଟୋବର ମଝି ମିଡ଼୍ କିମ୍ବା ଲାଷ୍ଟ ୱିକ୍ ଭିତରେ ଆପଣ ଆସିଯିବ ଓଟିଇଟି। ଯେତେ ଶୀଘ୍ର SOTT ହେବ, ଦେନ୍ ଆପଣଙ୍କର ଓଟିଇଟି ବାହାରିବ। ତ ଏଥିପ୍ରତି ଆପଣ ୱରିଡ଼ ହେବେନି। ତ ଯାହା ଇନଫର୍ମେସନ୍ ମୋ ଆଖକୁ ଆସିଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ତ ଭାଇରାଲ୍ ମେସେଜରୁ ଦୂରରେ ରୁହନ୍ତୁ। ଏପର୍ଯ୍ୟନ୍ତ ନିଷ୍କର୍ଷ କିଛି ଆସିନାହିଁ। ଯେଉଁ ନିଷ୍କର୍ଷ ଭାଇରାଲ୍ ହେଉଛି, ଭାଇରାଲ୍ ପ୍ରତି କିଛି ସତ୍ୟତା ଅଛି, କିନ୍ତୁ କିଛି ମିଥ୍ୟା ଅଛି। ସବୁକୁ ତ ଆମେ ବାଲାନ୍ସ କରିପାରିବାନି, କିନ୍ତୁ ଏତିକି ଜାଣନ୍ତୁ ଯେ ଆପଣଙ୍କର ଆଗେ ଓଟେଟ୍ ଆସିବ, ଦେନ୍ ଜେଟି ଆସିବ। ଓଟେଟ୍ ଆପଣ ଅକ୍ଟୋବରରେ ଆସିଯିବ, ଅକ୍ଟୋବର ମିଡ଼୍ ଭିତରେ ଆସିଯିବ, ଦେନ୍ ନଭେମ୍ବର ଡିସେମ୍ବର ଭିତରେ ଆପଣ ଜେଟି ଆସିବ। ଏଇଟା ହିଁ ଥିଲା ଆଜିର ଇନଫର୍ମେସନ୍। ତ ଭିଡ଼ିଓକୁ ମୋର୍ ଟୁ ମୋର୍ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।